ଗୋଲମାଲ।
ନଡ଼ିଆ ବଣର ଛାଇ କାହିଁ ଗଲା ମୋ କାଳିଆ ଭାଇ, ରହିଛି ମୁଁ ତା ବାଟ ଚାହିଁ। କାଳିଆ ଭାଇ ଲୋ, କାଳିଆ ଭାଇ, ସେତେବେଳୁ ମୁଁ ଅପେକ୍ଷା କରିଛି, ତମର ଟିକେ କାଣ୍ଡ ଜ୍ଞାନ ନାହିଁ। କହିଲି ବା, ତମେ ଯେତେ ଡାକିଲେ ବି ମୁଁ ଶୁଣିବିନି। ପୁଣି ଆରେ ଆରେ ଶୁକ୍ଳା, ତୁ ସେ କାଇଁ?
କାଳିଆ ଭାଇ ମତେ ଚିଠି ଦେଲାନି।
ତୁ ଯାଉ ସାର୍।
ଦେଇଲୋ ଦେଇ, ତାର କଣ ଲେଖା ହେଇଛି?
ଏଥିରେ ଲେଖା ହେଇଛି ଷଣ୍ଢର ଆତ୍ମକାହାଣୀ। ହେଲା, ଏଇଟା ପରୀକ୍ଷାରେ ପଡିବ, ବୃତ୍ତି ପରୀକ୍ଷାରେ। ସେ ଆସିପାରିବେନି ତ, ସେଇଥିପାଇଁ ଏଇଟା ଲେଖିକି ପଠେଇ ଦେଇଛନ୍ତି, ମୁଁ ପଢିବି। ଆଉ ଏଥିରେ ଚକୋଲେଟ ଥିଲା, କୁଆଡେ ଗଲା?
ମତେ ଭଲ ଦେଖାଗଲା, ମୁଁ ଖାଇ ଦେଇଛି।
ଖାଇ ଦେଇଛୁ? ସେ ମୋ ପାଇଁ ପଠେଇଥିଲେ, ମୁଁ ଖାଇଥାନ୍ତି ନା, ତୁ କଣ ଖାଇଲୁ?
ଆଉ ମୁଁ ଆଇଲେ ନେଇକି ନା।
ନେଇକି ନା, ଆଉ ତୋ ହାତରେ ସେ ପଠେଇବିନି, ମନା କରିଦେବି, ରହିଥା।
ନା ନା, କହିବୁ କହିବୁ।
ଏ ପାଟି ଚୁପ୍। ରାଗ ଚୁଟୁଛି ତମ ଉପରୁ।
ଶଳାକୁ ଦେଖିବ।
ୟା ହାତରେ ଆଉ ପଠେଇବନି। ତମେ ମୋ ପାଇଁ ଚକୋଲେଟ ପଠେଇଥିଲ ଟି?
ହଁ।
କାଇଁ?
ଏ ଶଳା।
ଆଉ
ଏ ଶଳା ତତେ ପୁଣି ଆଉ
ତାକୁ ଶଳା କହୁଛ?
ମତେ 10 ଟଙ୍କା ଦେ।
ତାକୁ ଶଳା କଣ ପାଇଁ କହୁଛ ମୋ ଭାଇକୁ?
କଣ ଶଳା କହିବିନି?
ଆଉ କଣ ପାଇଁ କହୁଛ?
ତତେ ବାହାରିଲେ ସେ ମୋ ଶଳା ହବନି? ଶଳା ଦେଖୁନା କେମିତି ଠିଆ ହେଇଛି। ଶଳା ଏଠି ଠିଆ ଆଉ ତୁ ବାହା ହେବିନି, ଯା ଛାଡ଼ି ଯା।
ଦେଇଆକୁ ବାହା ହବୁନୁ। ଆଉ 10 ଟଙ୍କା ଦେ।
10 ଟଙ୍କା ଦେ, 10 ଟଙ୍କା ଦେ, ଏମିତି କାହିଁ କହୁଛୁ?
ଆଉ 5 ଟଙ୍କାରେ ଚଳି ଯାଉଥିଲା, ଏବେ ସବୁ ରେଟ୍ ବଢିଲାଣି।
ରହ, ଆମ ବାହାଘରଟା ସରୁ, ତୁ ଆସ।
ନା ନା, ମୁଁ ଆଣିଛି, ମତେ
ଦେଖୁନା, ଗୋଟେ ଚିଠି ନେଇକି ଆସିବ, କହୁଛି 10 ଟଙ୍କା ନେ।
ହଁ, ତୁ ଦେ, ନହେଲେ ମୁଁ ସବୁ କହିଦେବି।
କାହାକୁ କହିବୁ?
ମୁଁ ଯାହା ପାଇବି କହିଦେବି।
ଶୁଣୁ, ଗୋଟେ କଥା କହୁଛି।
ମୋ ଭାଇକୁ ମାରୁଛ? ହଉ, ଯା ଯା।
10 ଟଙ୍କା ଦେ।
ମୁଁ ତମ ସାଙ୍ଗେ କଥାବାର୍ତ୍ତା କରିବିନି। ଆରେ ସବୁବେଳେ ଏଇ ନେଚର ତମର, କୋଉ ଦିନ ଗୋଟେ ଠିକ ଟାଇମରେ ପହଞ୍ଚିବନି, ଚିଠି ବି ଠିକ ଟାଇମରେ ନାହିଁ।
ନଡ଼ିଆ ବଣରେ ତୁ ଟିଙ୍ଗ ଡିଙ୍ଗ ଟିଙ୍ଗ ଡିଙ୍ଗ, ସେପଟେ ଆଉ କେହି ନାହାନ୍ତି, ଡାକିଲେ ମାରିବୁ ହୁଁ। ସୁନା ଥାଳିଆରେ ଭାତ ଖାଇବୁ, ରୂପା ଗିଲାସରେ ପାଣି ପିଇବୁ, ପ୍ଲାଷ୍ଟିକ ଗିଲାସରେ ଗୋରି ମୁହଁ ଧୋଇବୁ।
ମଲା। ସତରେ କି?
ହଁ।
ଦେଖ, ଆଉ ମୁଁ ଦେଖ ଅପେକ୍ଷା କରିପାରୁନି, ଏଇ ଶୀତ ମାସରେ ଯେମିତି ଆମ ବାହାଘରଟା ହେଇଯିବ ମ।
ନାଇଁ, ଠିକ ସେଇ ମାସଟା ଠିକ, କିଛି ଅସୁବିଧା ନାହିଁ। ଅଲଗା ବର୍ଷା ଦିନେ ବର୍ଷା ଫର୍ଷା ହବ, ଭାରି ଝିଞ୍ଝଟ। ଶୀତ ଦିନେ ବାହା ହବା ଫାଇନାଲ। ଶୁଣିଲ, ଗୋଟେ କଥା କହୁଛି, ଶୁଣ ଟିକେ। ନା, ଗେଲ ଗୋଟା ଗଲା।
ଗେଲା।
ନଡ଼ିଆ ବଣର ଛାଇ ଗେଲ କରିବୁ ତୁ ପାଇଁ ପାଇଁ।
ପାଇଁ ପାଇଁ ଆସୁନା, ଗେଲ କରୁଛି, ଆସ।
ଆଉ ଦେଖୁନା।
ଏଇ ଚିଠିରେ କଣ ଲେଖିଛ ନିଜେ ପଢିଲ।
ମୁଁ ଲେଖିଛି, ତୋ ବୋପା ମୋର କଣ କରିବ।
ବୋପାକୁ ନା କଣ ପାଇଁ ଧଇଲ? ମୋ ବାପାକୁ କିଛି କହିଲେ ଦେଖ, ତମ ବାପା ନାଁ ଧରିଦେବି, ମୁଁ ଭାରି ଚଣ୍ଡୀ।
ଏ, ବେଶୀ କଥାଟା କରୁଛୁ।
ଜାଣିନ? ବେଶୀ କଥା।
ଯାହା ଗୋଟା ହେଇଗଲା, ହେଇଗଲା।
ଏ ଦେଖିଲ, ଇଏ ଯୋଉ ଆକାଶ କଲର ଚଷମାଟା ତମକୁ ମାନୁନାହିଁ।
ଆଉ କଣ ଗୋଟେ ପାତାଳ କଲର ଚଷମା ଆଣିବି ନା କଣ? ଏଇଟା ମୁଁ ବମ୍ବେରୁ ସେ ମୋ ସାଙ୍ଗ ଯୋଉ ବୁବୁନା ଆଣିଥିଲା, ରଙ୍ଗ କାମ କରୁଛି।
ସେଇ ରଙ୍ଗ ରଙ୍ଗିଆ ଦେଖିକି ବୋଧେ ନେଇଯାଇଛି ଆଉ।
ଏ ହେ।
ଲା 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 ଲା। ମାଲୋ, ମଲିଲୋ।
A plus B whole square is equal to B square.
Dimple, ଏଠି କଣ ଚାଲିଛି?
ଭାଇ।
ତୁ ମତେ କହିଲୁ ଘରେ ପାଠ ପଢିବାକୁ ଡିଷ୍ଟର୍ବ ହବ ବୋଲି, ମୁଁ ଏଠିକି ଯାଉଛି ନଡ଼ିଆ ବଣରେ ପଢିବି।
ଭାଇ କେବେ ଆସିଲେ ମତେ କହିଥିଲେ, ମୁଁ ବସରେ ନେଇ ଆସିଥାନ୍ତି କଟକ।
କିଛି ମତେ ଆଣିବା ଦରକାର ନାହିଁ।
ଭାଇ, ସିଏ
ପ୍ରକୃତରେ ନା, ପ୍ରକୃତରେ ତାର ଯୋଉ ବୃତ୍ତି ପରୀକ୍ଷା ହବ, ସେଥିପାଇଁ ମୁଁ ତାକୁ ଟିକେ ଟ୍ରେଣ୍ଡ କରିବାକୁ କହିଥିଲି। I trained the punctuality student.
Student, you are very bad. ମୁଁ ତ ତାକୁ ଯେତେବେଳେ ଦେଖୁଛି, ତୁ ତ ତା ପାଖେ ପାଖେ, କେତେବେଳେ ଦେଖିଲି ଛାତ ଉପରେ ତୁ ଟଙ୍ଗ ଟଙ୍ଗ ହଉଛୁ, କେତେବେଳେ ଦେଖିଲା ବେଳକୁ ଖଟ ପାଖରେ ତା ପାଖରେ ବସୁଛୁ, କେତେବେଳେ ସୋଫା ପାଖରେ ବସୁଛୁ,
ନା
ମୁଁ
କେତେବେଳେ ବଣରେ
ନା ନା ଭାଇ, ସିଏ ମୋ ପାଖରେ ବସିଲେ ମୋ ଟିକେ ବେଶୀ ମନେ ରହୁଛି ତ।
ନାଇଁ ନାଇଁ, ଘଟଣା କଣ କହିଲ, ମଶା ପରି ତା ପାଖରେ ଲାଗି ରହିବି, ଛାର ପୋକ ପରି ଲାଗି ରହିବି। କାହିଁ କହିଲ, ଗୋଟେ ଟିଚର ହିସାବରେ ତାକୁ ଶିଖେଇବି ମୁଁ ଚାହୁଁଛି।
ତୁ ଟିଚର?
ହଁ।
ତାକୁ ଶିଖଉଛୁ?
ହଁ।
କହିଲୁ, ଏ ପ୍ଲସ୍ ବି ର ହୋଲ ସ୍କୋୟାର କଣ?
ସେ କହିଦେବେ ବା।
କଣ ନା ତୁ ଦେଖୁଛୁ?
ହସି ହସୁଛ କଣ? କହୁନ।
ମାନେ ମତେ ଦୁଃଖ ଲାଗୁଛି, ଆପଣ ଅଷ୍ଟମ ଶ୍ରେଣୀ ପାଠ ମତେ ପଚାରୁଛନ୍ତି, ଆଉ ଟିକେ ସିନା ରିଚ୍ ପାଠ ପଚାରିଲେ।
ଆଉ ରିଚ୍ ଦରକାର ନାହିଁ, ସେ ଏ ପ୍ଲସ୍ ବି ର ହୋଲ ସ୍କୋୟାର କହ।
ଏ ପ୍ଲସ୍ ବି।
କହିଦଉ ନା, ମୋ ଇଜ୍ଜତ କଣ ତଳେ ମାଟି ମିଶେଇ ଦବ ନା କଣ?
ଆରେ ଜାଣିଥିଲେ ନା କହିବ।
ମୁଁ ଭାଇଙ୍କି ଟେଷ୍ଟ କରୁଛି, ଭାଇ ଜାଣିଛନ୍ତି କି ନାହିଁ। କହିଲେ କହିଲେ, ଆପଣ କହିଲେ।
ହଁ, କହିଲେ। ମାଲୋ।
ମୁଁ କହିବି? ମୁଁ ଜାଣିନି ଏଠି ତୋର କଣ ଚାଲିଥିଲା? ହେଁ, ମୁଁ କହିବି ତତେ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ଜାଣିନି, ତାକୁ ପାଠ ପଢଉଛି।
ଭାଇ, ତମକୁ କିଏ କହିଲା ଏତେ ସବୁ କଥା?
କିଏ କହିଲା? କିଏ କହିଲା ମତେ?
ମୁଁ କହିଛି 10 ଟଙ୍କା।
ତତେ କୋଉ ମାଷ୍ଟର ମାଇଲା?
ଆମ ଛୁଇଁ ସାର୍।
ଛୁଇଁ ସାର୍?
ଛୁଇଁ।
ଛୁଇଁ ସାର୍। ଏଠି ଦୁନିଆ ମାଷ୍ଟର, ଛୁଇଁ ମାଷ୍ଟର, ଶାଗ ମାଷ୍ଟର। କିଏ ସେ ମାଷ୍ଟର? କଣ ସେ କରେ? ସେ ପେଲି ହଉଛି?
ମାଇଲା ଲୋ, ମାଇଲା ଲୋ, ଆମ ପେ ପେ ଡ୍ରାମା ମାଷ୍ଟର।
ଓ ମାଇଲା ଲୋ, ଓ ମାଇଲା ଲୋ, ତମ ପେ ପେ ଡ୍ରାମା ମାଷ୍ଟର?
ସେ ଡ୍ରାମା ମାଷ୍ଟର।
ପୁରା ଧନ୍ଦା ଲାଗିଛି ସ୍କୁଲରେ। ସ୍କୁଲରେ ଡ୍ରାମା ମାଷ୍ଟର, ତବଲା ମାଷ୍ଟର, ବେହେଲା ମାଷ୍ଟର, ଏଇ ମାଷ୍ଟର ସବୁ ପଳେଇ ଆଉଛନ୍ତି। ଏଟା ସ୍କୁଲ ନା ଯାତ୍ରା ପାର୍ଟି? ସେ ମାଷ୍ଟର ଡାକ, ଡାକ ତ। ଓ ସାରା, ସ୍କୁଲରେ ସବୁ ପିଲା ପଳେଇଲେଣି, ମୋ ପୁଅକୁ ତମେ ବାଡ଼େଇଛ? ତମର ଏତେ ସାହସ, ତାକୁ ତମେ ବାଡ଼େଇଛ? କାହିଁ ସେମିତି ହଉଛୁ? କାହିଁ ସେମିତି ହଉଛୁ? ପାଟି କର। ଏ ମାଷ୍ଟର, ଆ ବେ, ଆ ଆ, ତ ଛାଡ଼ିବିନି। ଆବେ ଆ। ଏଇ, ସେ ସାରଙ୍କୁ ମୁଁ ଡାକୁଛି, ତୁ ଗୋଟେ ବାଡ଼ି ଫାଡ଼ି ଆଣେ, ସେକି। ସାର୍, ସାର୍।
ବାପା, ଆଇସ୍କ୍ରିମ ଖାଇଲେ ଆଇସ୍କ୍ରିମ ଟନେ କାଇଁ ଡାକୁଛ?
ଆଇସ୍କ୍ରିମ ବେପାର କରେ, ଆଉ କଣ ମୁଁ ଚାଉଳ ବେପାରୀ ଭଳିଆ ଡାକିବି? ଓ ସାର୍, ଆସିବେ କି? ସାର୍ ଆସିବେ କି?
ସାଇଲେନ୍ସ। କିଏ ପାଟି କରୁଛି?
ତୁ ପିଅନ, ସାରଙ୍କୁ ଡାକିଲୁ।
ମୁଁ ନିଜେ ଏଠି ଟିଚର।
ଟିଚର?
ହଁ।
ଓ, ଏଇ ସେ ପେ ପେ ଡ୍ରାମା ମାଷ୍ଟର।
କଣ ହେଲା? ପେ ପେ ଡ୍ରାମା ମାଷ୍ଟର?
ହଁ।
ଆରେ, ମୋର ନାଁ ନାହିଁ?
ହଁ, ତୁ ମାନେ ଭୀମ ଯେମିତି, ଆଉ ମାନେ ଭୀମ ମ। ଆଉ ଦୁର୍ବଳରୁ ପେଲି ଯାଉଛି। ଗୋଟା ବାତ୍ୟା ହେଲେ ଯାଇକି ପାରାଦ୍ୱୀପରେ ଯଦି ପବନ ହବ, ଯାଇ ବ୍ରହ୍ମପୁରରେ ପଡ଼ିବୁ। ଫୁଟାଣି କଥାଟା କରୁଛୁ। କଣ ପାଇଁ ତାକୁ ମାଇଲ?
ତମେ କଣ ତା ଭାଇ?
ଭାଇ? ଆବେ, ମୁଁ ତା ବାପା।
ଓ, ଜନ୍ମ ହଉ ହଉ ତାପରେ ଭାଇ ପଡିଛ।
ହଟ୍, ବେଶୀ କଥାଟା ଇଏ କରୁଛୁ। ଜନ୍ମ ହଉ ଭାଇ ପଡ଼ିଛ। ଶୁଣ, ତତେ ନ ତତେ କହୁଛି, ଶୁଣ, ତାକୁ ମାଇଲୁ କାହିଁକି? ମୁଁ ଗୋଟିଏ ବୋଲି ପୁଅ।
You are guardian.
Silence.
Your behave is nothing. Poor then.
କଣ କହିଲା? ମୁଁ
କହୁଛି ତମ ବ୍ୟବହାର ଠିକ ନାହିଁ, ନାହିଁ ମୂଳରୁ।
ପ୍ରଥମେ କହିଲା ୟୁ, କଣଟା କହିଲା? You ଗାଡିଆ, ଗାଡିଆ। ମୁଁ ଗଡିଆ, ମୁଁ ଗାଡିଆ ପୋଖରୀ।
ଆରେ, ତମେ ତା ଫାଦର ଟି?
କଣ? ମୁଁ କଣ?
ତମ ବାପା।
ଆଉ ସେ କଣ କହୁଛି? ଫାକର।
ଏ ଫାଦର, ଫାଦର, ଫାଦର। ତମେ ମୂର୍ଖ ଲୋକ ତ, ତମେ ବୁଝିପାରୁନ।
କଣ ମୁଁ ମୂର୍ଖ? ମୁଁ ମୂର୍ଖ?
ଇଏ ଗୋଟେ ଛୁଆ, ୟାର behave is nothing about etcetera.
କଣ ସେ?
କହୁଛି ମୋ ବିହେଭ ନାହିଁ।
ନା, କଣ ତାର ନାହିଁ? କଣ ତାର ନାହିଁ? ଯା ସ୍କୁଲ ଯା, ଘର ଭିତରୁ ଯାଇକି ଇଏ କରିଦେ। ତମେ କେମିତି ଜାଣିଲ?
ଡାକୁନା।
ରହ, ରହ। କଣ ନାହିଁ?
Bad boys.
କଣ ନାହିଁ?
ବ୍ୟାଡ।
କଣ ମୋ ପୁଅ ବ୍ୟାଟ?
ବ୍ୟାଟ ନୁହଁ, ବ୍ୟାଡ ବଏଜ।
କଣ ବ୍ୟାଟ? ଆରେ, କଣ କହୁଛି ସେ?
କହୁଛି ମୁଁ ଖରାପ।
ତୁ ଖରାପ? ଗୋଟେ ପୁଅ 8 ଥର ମହାଦେବଙ୍କୁ ପୂଜା କରିକି ତା ମାକୁ ଜନ୍ମ ଦେଇଛି।
ଶୁଣ, ଏଠି ତମେ ଡ୍ରାମା କରନି।
ହର ବମ୍।
ରହ ବେ।
ମୋ ପୁଅ, ସମସ୍ତେ 10 ମାସରେ ଜନ୍ମ ହୁଅନ୍ତି, ଇଏ 14 ମାସରେ ଜନ୍ମ ହେଇଛି। ତା ମା କେତେ କଷ୍ଟ ପାଇଛି। ତୁ ତାକୁ କହୁଛୁ ଖରାପ ପିଲା?
ଏଇ, ତମେ ରୁହ। କଣ ଏମିତି କଥାବାର୍ତ୍ତା କରୁଛ? ଏଟା ବିଦ୍ୟାଳୟ ନା ଆଉ କଣ?
କଣ ଆଉ?
ଆଉ?
ମୁଁ ତ ହଉଛି ବିଦ୍ୟାଳୟ, ତମେ କଣ ହଉଛ?
ଏଟା ବିଦ୍ୟାଳୟ ତ, ତମେ ଏମିତି ଗୋରୁ ହାଟ ଭଳିଆ ଚିଲଉଛ।
ତମେ ତାକୁ ମାଇଲ କାହିଁକି?
ତାର ନାହିଁ।
ତାର ନାହିଁ? କଣ ଫୁଣି ନାହିଁ? ସେକିବି, ସେକିବି, ଏଇନା ସେକିବି, ଏଇଖିଣା ସେକିବି।
ଓହୋ, ତାର ପ୍ୟାଣ୍ଟ ନାହିଁ।
ପ୍ୟାଣ୍ଟ ନାହିଁ?
ସେଟା କଣ?
ଆଖିରେ ଅନ୍ଧାର କଣ ହେଇଛି?
ନାଇଁ ନାଇଁ, ତାର ୟୁନିଫର୍ମ ଡ୍ରେସ କାଇଁ?
କଣ? କୋଉ ଫାର୍ମ? କୁକୁଡ଼ା ଫାର୍ମ? କଣ ଇଏ କହୁଛି?
କହୁଛି ମୋ ଯୋଉ ୟୁନିଫର୍ମ ମାନେ ଗଣବେଶ।
ମାନେ ସ୍କୁଲ ପ୍ୟାଣ୍ଟ?
ହଁ, ସାର୍ଟଟା ପିନ୍ଧେଇଛି, ପ୍ୟାଣ୍ଟଟା ଇନ୍ କରିକି ଆସିବା ତ ନୁହଁ, ପ୍ୟାଣ୍ଟ କାଇଁ?
ରୋ ରୋ, ଛୁଆଙ୍କର ଗୋଟେ ସ୍କୁଲ ପ୍ୟାଣ୍ଟ, ଗୋଟେ ରାସ୍ତାରେ ଯିବା ପ୍ୟାଣ୍ଟ, ଗୋଟେ ଝାଡା ବସିବା ପ୍ୟାଣ୍ଟ।
ଦେଖନ୍ତୁ, ସ୍କୁଲର ଗୋଟେ ସିଷ୍ଟମ ଅଛି, ଏଟାକୁ ସ୍କୁଲର ୟୁନିଫର୍ମ ଡ୍ରେସ କୁହାଯାଏ।
ରଖ ବେ। ଏ ଯୋଉ ବେଲ୍ଟ ସ୍କୁଲର ୟୁନିଫର୍ମ ମାଷ୍ଟରଙ୍କର?
ମାଷ୍ଟରଙ୍କର ବେଲ୍ଟରେ କଣ ୟୁନିଫର୍ମ କଣ?
ଆଉ ତମର ନାହିଁ, ଖାଲି ଛୁଆଙ୍କର ହବ ନାଇଁ, ଖାଲି ଛୁଆଙ୍କର ହବ।
ଏ, ଚୁପ୍।
ତାକୁ ମାଇଲ କାହିଁକି?
ସେ ଓହୋ।
ସେକିବି। ସେକିବି ତତେ।
ଏ, ତମେ ଚୁପ୍ ରୁହ।
ତାକୁ
ବାପା ରାବଣ ହେଇଥିଲା ଆମ ଗାଁରେ।
ହଁ।
ରାବଣ?
ହଁ।
ଏଇଟା ଏଇଟା ଏଇଠି
ଡ୍ରାମା ମାଷ୍ଟର। ଗାଁରେ ରାବଣ ରୋଲ କରିଥିଲି। ରେ ରେ ରାମଚନ୍ଦ୍ର ଦଶାନନ ଅଟେ ମୁହିଁ। ମୋ ପୁଅ ଛୋଟ ମାଙ୍କଡ ରୋଲ କରେ। ଟିକେ ଡେଙ୍ଗଲ ମାଙ୍କଡ।
ଏ, ଚୁପ୍ ରୁହ। ତାକୁ ଗୋଟେ ଛୁଆକୁ ମୁଁ ପଚାରୁଛି।
10 ଖଣ୍ଡ ମୌଜାରେ ଦେଖିଲେ ବାପା ଥର ହେଇଯାଆନ୍ତି।
ପୁଅ ଦଣ୍ଡା ବାଳୁଙ୍ଗାଟା ଜଣା ପଡୁଛି ଆଉ।
ବାସ୍।
ତାକୁ ମୁଁ ପଚାରୁଛି, ରସ କେତେ ପ୍ରକାର?
କାହିଁକି ମୁଁ ଡା ବାଳୁଙ୍ଗା।
ସେ ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା।
ଆଁ?
ହଁ।
ମୁଁ ତାକୁ ପଚାରିଲି ରସ କେତେ ପ୍ରକାର, କହୁଛି ଆମ୍ବ ରସ।
ହଁ, ସେ ଠିକ କହୁଛି।
ଗୋ ରସ।
ହଁ।
କଣ କଣ?
ଆଉ ଆଉ ମତେ ପଚାର କେତେ
ମୁଁ ଆମ୍ବ ରସ ବାହାରୁନି, ମାଜା।
ଦେଖୁଛ?
ସିଏ ଠିକ କହୁଛି।
ଏ ଚୁପ୍।
ତମେ ଚୁପ କାଇଁ ଯାଉଛୁ? ସେକେଇବି ଏଇନା।
ଏ, ରୁହ, ତମେ ତା ବାପା କେମିତି କହୁଛ?
ଠେଙ୍ଗା ପାଉନି ବାପା।
ହଁ, ତମେ ଶୁଣିଲ, ରସ କେତେ ପ୍ରକାର ଜାଣିଛ ତମେ?
ହଁ।
କେତେ ପ୍ରକାର?
ଆମ ସାଲେପୁର ବିକଳକର ରସଗୋଲାର ରସ।
ଓହୋ, ସେ ଶିରା ରସ ନୁହଁ।
ଏ ତମେ ସେଗୁଡ଼ା ଶିଖାଅ ମ, ତମେ ତାକୁ ମାଇଲ
କାହିଁକି? ୟୁନିଫର୍ମ ଡ୍ରେସ ପ୍ୟାଣ୍ଟ ପିନ୍ଧିକି ଆସିନି?
କଣ ହେଇଗଲା?
ଆଉ ଏଇଟା ଗୋଟେ ସ୍କୁଲ କଣ ସେଠି କହୁଛ?
ତମେ ବେଶୀ କଥା ଓ ମାଷ୍ଟର,
କଣ? ହେଡ ସାର୍ ଜାଣିଲେ ତାକୁ ଜାଣିଛ ସ୍କୁଲ ରଷ୍ଟିକେଟ କରିଦେବେ।
କୋଉ ହେଡ ସାର୍?
ଆଉ
ପ୍ୟାଣ୍ଟ ଦଉଛ, ମୋ ନାଗି ତ ଖାଲି ଦଉଛ, ମୋ ବାପା ନାଗି ଦଉନା।
ହଁ, ବାପା ନାଗି ଦିଅ, ମା ନାଗି, ସମସ୍ତ ନାଗି ପ୍ୟାଣ୍ଟ ଦିଅ।
ବାପା
ମୋ ଭାଇ ନାଗି ବି କାଲି ଆଡୁ ଦବ।
ରହବେ କାଲି ଆଡକୁ ବେଶୀ କଥା କରୁଛୁ।
କାଲି ଆଡକୁ ପରଦିନ ବାଣ୍ଟିବି ତାକୁ।
ଶୁଣ, କଣ ପାଇଁ ନାହିଁ ମୁଁ କହିଦଉଛି। କାରଣ ମୁଁ ଆଇସ୍କ୍ରିମ ବେପାର କରେ, ମୋର ଡେଲି ଗୋଟେ ହାଫ ପ୍ୟାଣ୍ଟ ଲୁଙ୍ଗି ତଳେ ହାଫ ପ୍ୟାଣ୍ଟ ରହିଲେ ମୁଁ ଖୁଚୁରା ପଇସା ରଖିବି।
ହଁ। ପିନ୍ଧିବା କି ମନା କରୁଛ?
ଆରେ ଭାଇ, ଯୋଉଟା ମୁଁ ନିଏ ତା ପକେଟ ଫୁଟି ଯାଇଛି, ହାତ ପୁରେଇଲେ ଆଣ୍ଠୁ ପାଖରେ ହାତ, ସେଇଥିପାଇଁ ମୋ ପୁଅର ଏ ପ୍ୟାଣ୍ଟଟାକୁ ପିନ୍ଧିଛି।
ଆଇଁ? ଆଁ?
ଗୋଲମାଲ, ଗୋଲମାଲ।
ଇଲୋ ଗଡାଲୋ, ଇଲୋ ଲୋ, କଣ କରିବି ଲୋ, ଗଡ ଭାଗିଗଲା ଲୋ, ଲୋ ବୋହୁ ଲୋ।
ଏଇ, କାହିଁକି ହାଉ ଯାଉଛୁ କହିଲୁ? ମୁଁ ତ ଟ୍ରାକ୍ଟରଟା ନେଇକି ଯାଉଥିଲି, ମୁଁ ତ କଣ ଅସୁବିଧା କଲି? ମୁଁ ତ ହର୍ନ ମାରୁଛି, ପେ ପେ ହର୍ନ ମାରୁଛି, ଦୌଡ଼ିଲା ଗଳି ପଇଲା। କାହିଁ ମିଛରେ ନେଉଛୁ? ତୋର ଗୋଡ଼ କଣ ହେଇଛି?
ତମେ ଚଢେଇ ଦେଲ।
ଚଢେଇ ଦେଲି? ମିଛ, ଚୁପ୍, କାହିଁ କାନ୍ଦୁଛୁ?
ଟୁକୁନା ରେ।
କିଏ ଗୋଟେ ଆଇଲାଣି ନା କଣ?
ଏ ଟୁ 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 ଟୁକୁ, ଟୁକୁନା ରେ, ଏ ଟୁକୁନା ଭାଇ।
ହଁ।
ଏଠି ଗୋଟେ ଏଡ଼ିକି ବଡ଼
କଣ ଏଡ଼ିକି ବଡ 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 ହଉଛ?
ଆରେ, ଏଡ଼ିକି ବଡ଼ ପେଲାଟାକୁ ଦେଖିଛ?
ନାଇଁ ଭାଇ, ମୁଁ କିଛି ଦେଖିନି, ମୋ ଗାଡିଟା ଭାରି ଖରାପ।
ଆରେ ଭାଇ, ସେଠି କଣଟା ହଲ ହଲ ହଉଛି?
ହଁ, ସେଟା ଗୋଟେ ଇଞ୍ଜିନଟା ଆସିଛି, ସେ ଇଞ୍ଜିନଟା ଧକ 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 ହଉଛି। ଆଉ
ଉ ଉ ଉଠିଲା।
କଣ ସେ ନାଇଁ, ମୋ ଇଞ୍ଜିନ ମୁଁ ଜଗିଛି।
ତମେ ପା କହୁଛି ଉଠ।
କିଏ ନେଇଯିବ ଆଉ କଣ ମ?
ହଁ, କଣ ଗୋଡ଼? ଆରେ ଭାଇ, ତୁ ମତେ ଭୁଆଁ ବୁଲଉଛୁ। ଏ ପା ମୋ ଟୁ ଟୁ।
ନାଇଁ, ଇଏ ବାପା ପୁଅ।
ଆବେ ତ ଗୋଡ଼ କଣ ହେଲା? ତୋ ଗୋଡ଼ କଣ ହେଲା?
ବାଡ଼େଇ ଦେଲା।
ଆବେ ତୁ ଟ୍ରାକ୍ଟର ବାଡ଼େଇ ଦେଇଛୁ।
ମୁଁ କାହିଁ ଟ୍ରାକ୍ଟର ବାଡ଼ିବି ଆଜ୍ଞା? ମୁଁ ମୋ ବାଟରେ ଯାଉଥିଲି, ଇଆ ଦେଖିଲା ଟ୍ରାକ୍ଟରଟା ଆସୁଛି, ଚାଲାକିରେ ଆସିକି ଗଳି ପଇଲା, କହୁଛି ମୋ ଗୋଡ଼ ଭାଙ୍ଗିଦେଲ ତମେ।
କିନ୍ତୁ ତା ଗୋଡ଼ ଆଉ ଅବସ୍ଥାରେ ନାହିଁ।
କଣ ତା ଗୋଡ଼ ହେଇଛି? କଣ ହେଇଛି?
ହାତ ବି ହଲିଲାଣି।
ହଲିଲାଣି?
ଆଉ କିଛି ସମୟ ଗଲେ ଆଉ କିଛି ହଲିବ।
ମୋ ଫୋଲ୍ଡର ଖସି ଯାଇଛି।
ଆଁ?
ଫୋଲ୍ଡର ଖସି ଯାଇଛି।
ତା ଫୋଲ୍ଡର ଖସି ଯାଇଛି।
ଫୋଲ୍ଡର ତାର ଏଟା ତ ଜମା ଟିକେ ହେଲେ ଆଞ୍ଚୁଡ଼ି ହେଇନି, ଖଣ୍ଡିଆ ଟିକେ ହେଇନି କି ରକ୍ତ ଟିକେ ବାହାରିନି। ମୋ ଗୋଡ଼ ଅମକ ହେଇଯାଇଛି, ମୋ ହାତ ସମକ ହେଇଯାଇଛି, କଣ ସବୁ?
ଆବେ ତା ଚକି ପା ନା ନାଇଁ।
ତାର ମୂଳରୁ ଚକି ଥିଲା ରେ।
ଦେଖୁନା, ହାତ ଗୋଡ଼ ତ ଦେଖିଲ।
କଣ ଗୋଡ଼ଟା ଭଲ ହେଇଗଲା?
ହଁ, ଖାଲି ଏମିତି ଏମିତି ହବ ଗୋଡ଼।
ସିଏ କହୁଛି ଖାଲି ପଦ୍ମାସନ ଆଉ ଏମିତି ହବ, ଖାଡ଼ା ହେଇପାରୁନି।
ମିଛଟା, କିଛି ହେଇନି, ଗୋଟେ ଧନ୍ଦା ଚଲେଇଛ ତମେ।
ଏ ମୋ ପୁଅର କଣ ହେଲା? ଏଇ ହାରାମି।
କଣ ହାରାମି ହାରାମି ହଉଛ ମ?
ଟ୍ରାକ୍ଟର ଚଢେଇଲା।
ଚଢେଇ ଦେଲି ନା ଆଉ କଣ କଲି ତାକୁ? ଭାଇ ଶୁଣ ତମେ, ଏ ରୁହ, ତମେ ତ ଶିଖା ଶିଖେଇକି ଧନ୍ଦା ଚଲଉଛ ବୋଧେ।
କିଛି ଚୁପ୍ ତରେ। ହଁ, 1000 ଟଙ୍କା ଦେ।
କାହିଁକି, କଣଟା ତାର ହେଇଛି ମୁଁ 1000 ଟଙ୍କା ଦେବି?
2000 ଦେ।
କି ଅଜବ ଲୋକ! ଆଁ?
3000 ଦେ।
ଦେଖନ୍ତୁ ଆଜ୍ଞା, ମୁଁ କିଛି କରିନି, ମୁଁ ଟ୍ରାକ୍ଟର ଚଲେଇକି ଯାଉଥିଲି।
4000 ଦେ, 4000 ଦେ।
ଦେଖ ଭାଇ, ମୋ ପାଖରେ କିଛି ଟଙ୍କା ନାହିଁ, ମୁଁ କିଛି ଦେଇପାରିବିନି।
5000 ଦେ।
ମୋ ଗାଡି ଖରାପ।
ଆବେ
6000।
6000 ଦେ।
ଦେଇପାରିବିନି।
7000 ଦେ।
ଆରେ କାହିଁକି ନା ହଉଛ କଣ ମୁଁ ବୁଝିପାରୁନି। କଣଟା ମୁଁ ତାର କରିଥିଲି ଯେ 6000 ଦେବି ମ?
ଦବୁନୁ?
କାହିଁକି?
କଣ ତୁ ଦବୁନୁ?
ଦେବି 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 ଦେବି, ରହ ରହ ରହ।
ଦେ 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 ଦେ।
ରୁହ, କଣଟା? ଆବେ ବାପା ପୁଅ ଦିଟାକ ଦି ଗୋଡ଼ ଯାକ ଜୁଣି ପକେଇଲେ, ଦି ଗୋଡ଼ ଯାକ ଜୁଣି ପକଉଛନ୍ତି। ରୁହ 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 ରୁହ। ଆରେ ଇଆଡ଼େ କୁଆଡ଼େ ହାତ ବଢଉଛ?
ଦେ ଦେ। କହିଲା ଦବନି।
କାହିଁଟା ହଲ ହଲ କରୁଛୁ?
ମୋ ପୁଅ ଗୋଡ଼ ଉପରେ ଚଢି ଯାଇଛୁ।
ପୁରା ଚୁପ୍।
ନାଇଁ ନାଇଁ, କିଛି ନାହିଁ।
ପୁଣି
ସେ ପଇସା ଦେଖିଲା ତ ଖୁସି।
ଦେଖ ଭାଇ, 1000 ଟଙ୍କା ପାଖରେ ଥିଲା, ନେଇଯାଆନ୍ତୁ, ମୁଁ ଯାଏ।
ଆଉ କିନ୍ତୁ ପରେ ଦବୁ।
ଟିକେ ମୋ ଟ୍ରାକ୍ଟରଟା ଏଇଠି ଅଛି, ଟିକେ ଜଗିଥାଅ।
ହଁ, ଜଗିଛୁ।
ଦେଖେ କଣ ହେଲାଣି ଇଆଡ଼େ।
ଯା।
ବେକାର ଲୋକଟା ମୋ ପୁଅ ହେଲା। କାହିଁ ସେମିତି ହଉଛୁ? ଶୁଣୁ, ଚାଲେ ସେପଟ ରାସ୍ତାକୁ। ପୁଣି ଆଉ ଗୋଟେ କ'ଣଟା ମାନେ ତୋ ବେକ ଉପରେ ଚଢ଼ି ଯାଇଛି। ଏଇଟା ପୁରା ସିରିୟସ୍ ହେଲା। ଚାଲ, ଟମାଟୋ ସସ୍ ଗୋଟେ ନେବାକୁ ପଡ଼ିବ। 1000 ଟଙ୍କା। ଆବେ ଚ ଚ ଚପ୍।
ଗୋଲମାଲ। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ। ଗୋଲମାଲ।